ରବି, ତୁ ରାନୀର ବ୍ୟାଗ୍ ଧରି କାହିଁକି ଆଇଛୁ? ମତେ ଦଉନୁ, ମୁଁ ଗୋଟେ ଜାଗାରେ ରଖିଦେବି।
ନା ନା, ଏ ବ୍ୟାଗଟା ମୋ ପାଖରେ ଥାଉ, ହୁଏତ ନାନୀର କେତେବେଳେ ଦରକାର ଆସିପାରେ।
ଆରେ ନାନୀ ତ ପୂଜାରେ ବ୍ୟସ୍ତ ଅଛି, ତୁ ମତେ ଦେ, ମୁଁ ପାଖରେ ରଖିଥିବି। ଆରେ ଦେ।
କ'ଣ ହେଲା ସ୍ୱାତି? ରବି ପାଖରେ ମୋ ବ୍ୟାଗ୍ ଥାଉ। ବ୍ୟାଗ୍ଟା କେବଳ ରବି ଓ ମୋ ଛଡ଼ା ଆଉ କେବେ ହାତ ଲଗେଇ ପାରିବିନି। ରବି, ବ୍ୟାଗ୍ଟା ଧରିଥା।
ଆଗରୁ ଆମ ଘର ଭିତରେ କେବେ ଚୋର ପଶିନଥିଲେ।
ସେ ଚୋର ନୁହେଁ ବରଂ ଗୁଣ୍ଡା। ମୋତେ ଲାଗୁଛି ସେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ସେଟାକୁ ସେ ଯାଇଥିଲା। ହେଲେ ସାର୍ ଆଉ ତମେ ଯୋଉ ରୁମ୍ରେ ଥିଲ, ସେ ରୁମ୍କୁ କ'ଣ ପାଇଁ ଯାଇଥିଲା? ତାର ସେଠି କ'ଣ କାମ?
ପ୍ରଥମେ ସେ ଲୋକଟି ବାହାରେ ଏମିତି ଗୋଟେ ଶବ୍ଦ କରିଲା ଯାହାଦ୍ୱାରା ଆମେ ବାଧ୍ୟ ହେଇକି ସେ ରୁମ୍ରୁ ବାହାରକୁ ଚାଲି ଆସିଲୁ। ତାପରେ ସେ ସୁଯୋଗ ଦେଖି ଆମ ରୁମ୍ ଭିତରକୁ ଚାଲି ଯାଇଥିଲା। ହେଲେ କ'ଣ ପାଇଁ? ସେ ଲୋକଟି ଧୀରେ ଧୀରେ ପଛକୁ କାହିଁକି ଯାଉଥିଲା? କିନ୍ତୁ ଖଟ ପାଖରେ ତ ସେମିତି କିଛି ବି ନଥିଲା। ମୁଁ ବୁଝିପାରୁନି ସେ ଲୋକଟି ଆମ ଘରକୁ କ'ଣ ନେବା ପାଇଁ ଆସିଥିଲା। ଏବେ ତମେ ତିନି ଜଣ କାନ ଖୋଲିକି ମୋ କଥା ଶୁଣି ରଖ। ସୌଭାଗ୍ୟଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଛି ବୋଲି ଆମେ ଘରେ କାହାକୁ କିଛି ବି କହିବାନି। ରବି, ତୁ ବ୍ୟାଗ୍ ରଖ। ଘରକୁ ଯିବା ମାତ୍ରେ ମୁଁ ପୂଜାରେ ବ୍ୟସ୍ତ ରହିଯିବି। ଏ ବ୍ୟାଗ୍ରେ ସୌଭାଗ୍ୟଙ୍କର ମେଡ଼ିସିନ ଆଉ ଡ୍ରେସିଂ କରିବାର ଜିନିଷ ସବୁ ଅଛି, ତ ତୁ ଏ ବ୍ୟାଗ୍ ତୋ ନିଜ ପାଖରେ ରଖିବୁ। ଭୁଲରେ ବି ଏ ବ୍ୟାଗ୍ ଘରେ କାହା ହାତରେ ପଡ଼ିବାକୁ ଦେବନି। ଘରେ ଯଦି କାହା ହାତରେ ଏ ବ୍ୟାଗ୍ଟା ପଡ଼ିଯାଏ ନା, ତାହେଲେ ସେମାନେ ଠିକ୍ ବୁଝିବେ ଯେ ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧା ହେଇଥିଲା। ବିଶେଷ କରି ଜେଜେମାଙ୍କ ନଜର ୟା ଉପରେ ନ ପଡ଼ିବା ଦରକାର।
ଆଚ୍ଛା ହଉ, ତୁ ଜମା ଚିନ୍ତା କରନି, ଏ ବ୍ୟାଗଟା ମୁଁ ମୋ ପାଖରେ ରଖିବି, କାହା ହାତକୁ ଯିବାକୁ ଦେବିନି।
ହାତକୁ ତ ଯିବା ଦୂରର କଥା, ଏ ବ୍ୟାଗ ଉପରେ କାହାର ନଜର ପଡ଼ିବାକୁ ବି ଦବୁନି। ହେଲା ଭୋଜ?
ଜେଜେମାଙ୍କୁ ଏମିତି କଣ୍ଡିସନରେ ଦେଖିଲେ ମୋ ମନକୁ କେତେ ଯେ କଷ୍ଟ ହେଉଛି, ସେଇଟା କେବଳ ମୁଁ ହିଁ ଜାଣେ।
ॐ पय पृथिव्यां पय औषधेषु पय दिव्यन्तरिक्षे पयोधा पयस्पति प्रदेश सन्तो मह्यं त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीय मामृतात्। ॐ त्रिदलं त्रिगुणाकारं त्रिनेत्रं च त्र्यायुधं त्रिजन्मं पापसंहारं। ॐ कर्पूरगौरं करुणावतारं।
ତୁ ରାନୀର ବ୍ୟାଗ୍ ଧରି କାହିଁକି ଆଇଛୁ? ମତେ ଦଉନୁ, ମୁଁ ଗୋଟେ ଜାଗାରେ ରଖିଦେବି।
ନା ନା, ଏ ବ୍ୟାଗଟା ମୋ ପାଖରେ ଥାଉ, ହୁଏତ ନାନୀର କେତେବେଳେ ଦରକାର ଆସିପାରେ।
ଆରେ ନାନୀ ତ ପୂଜାରେ ବ୍ୟସ୍ତ ଅଛି, ତୁ ମତେ ଦେ, ମୁଁ ପାଖରେ ରଖିଥିବି। ଆରେ ଦେ।
କ'ଣ ହେଲା ସ୍ୱାତି? ରବି ପାଖରେ ମୋ ବ୍ୟାଗ୍ ଥାଉ। ବ୍ୟାଗ୍ଟା କେବଳ ରବି ଓ ମୋ ଛଡ଼ା ଆଉ କେବେ ହାତ ଲଗେଇ ପାରିବିନି। ରବି, ବ୍ୟାଗ୍ଟା ଧରିଥା।
ନନା, ଆଜି ଶିବରାତ୍ରି ଭଳି ପବିତ୍ର ଦିନରେ ମୁଁ ଚାହୁଁଛି ସୌଭାଗ୍ୟ ଆଉ ରେଖା ମିଶିକି ମହାଆଳତି କରନ୍ତୁ।
ଠିକ୍ ଅଛି ଆଜ୍ଞା।
ହେ ଭଗବାନ, ମୁଁ ଆଜି ପ୍ରଥମେ ଜେଜେମାଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ତମେ ଆଗ ତାଙ୍କୁ ଭଲ କରିଦିଅ, ଆଉ ମୋ ପରିବାରର ବାକି ସମସ୍ତଙ୍କୁ ବି ସବୁବେଳେ ଖୁସିରେ ରଖ।
ହେ ଭଗବାନ, ତମେ ତ ଦେଖୁଛ ଗୋଟେ ପରେ ଗୋଟେ ଆମ ପରିବାର ଉପରେ ବିପଦ ଆସିବାରେ ଲାଗିଛି। ତମେ ମୋତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିପାରିବି।
ସୌଭାଗ୍ୟ ସାର୍ଟରେ ଏତେ ବ୍ଲଡ କେମିତି ଲାଗିଲା?
ଆରେ ସତେ ତ ସୌଭାଗ୍ୟ, ତମର କ'ଣ ହେଇଛି? ତମ ପିଠିରୁ ରକ୍ତ କାହିଁ ବାହାରୁଛି? ଆଚ୍ଛା, ତମ ପିଠି କୋଉଠି ପିଟି ହେଇଯାଇଥିଲା କି?